ଜୟ ମା ହିଙ୍ଗୁଳା। ଆଜି ହେଉଛି ପ୍ରସିଦ୍ଧ ମା ଅଗ୍ନିରୂପିଣୀ ମା ହିଙ୍ଗୁଳାଙ୍କର ପ୍ରଥମ ଯାତ୍ରା ଆରମ୍ଭ ଆଜିଠୁ। ଦେଖନ୍ତୁ, ଆମେମାନେ ସବୁ ବାହାରି ସାରିଲୁଣି ଏଠି। ଦେଖନ୍ତୁ, ଆମେମାନେ ସବୁ ବାହାରିକି ବସିଛୁ। ସକାଳ ସମୟ 8ଟା ହେବ। ଆମେ ଏବେ ଯିବୁ। ପୁରା ଦିନ ଯାକର ଆଜି ଆପଣଙ୍କୁ ଭିଡ଼ିଓ ଦେଖେଇବି, କେମିତି କ'ଣ ଆମେ ଆଜି ହିଙ୍ଗୁଳା ଯାତ୍ରାରେ ଏନ୍ଜୟ କରୁଛୁ, ମାଆଙ୍କର ଦର୍ଶନ କରୁଛୁ। ଆପଣ ଆଜି ପାଇପାରିବେ ସବୁର ଅପଡ଼େଟ୍। ଚାଲନ୍ତୁ, ଆଜି ମା ହିଙ୍ଗୁଳାଙ୍କ ବିଷୟରେ ପ୍ରଥମେ କିଛି ପଦ ଜାଣିନେବା। ବାପାଙ୍କୁ ପଚାରିବା, ସେ ଯେହେତୁ ବୟସ୍କ ଲୋକ, ତାଙ୍କୁ ସବୁ ଜଣାଅଛି ମା ହିଙ୍ଗୁଳାଙ୍କ ବିଷୟରେ। ତେଣୁ ତାଙ୍କ ମୁହଁରୁ ଆଜି କିଛି ପଦ ମା ହିଙ୍ଗୁଳାଙ୍କ ବିଷୟରେ ଜାଣିବା।
ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କର ଆଜି ପ୍ରସିଦ୍ଧ ନବଦିନ ବ୍ୟାପୀ ଯାତ୍ରା ମହୋତ୍ସବ, ଯାହାକି 19ତମ ଲୋକ ମହୋତ୍ସବ। ମା ହିଙ୍ଗୁଳାଙ୍କ ସମ୍ପର୍କରେ ଅଳ୍ପ କିଛି କହିବାକୁ ଚାହୁଁଛି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ତାଳଚେର ଉପଖଣ୍ଡର ଗୋପାଳ ପ୍ରସାଦ ବା ଗୋପାଳଗଡ଼ ଯାହାର ନାଁ ଥିଲା ପୁରୁଣାରେ, ରାଜା ତାଳଚେର ରାଜାଙ୍କର ସେ ଥିଲା ଗଡ଼ଜାତ ଅଞ୍ଚଳ। ମା ହିଙ୍ଗୁଳା ସ୍ୱୟଂ ନିଜେ ଅଗ୍ନିରୂପିଣୀ। ସେ ଆଜି ପ୍ରତ୍ୟକ୍ଷ ଭାବରେ ଆଜିଠୁ 9 ଦିନ ଧରି ତାଙ୍କର ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଇଏ ନିଜେ ସ୍ୱୟଂ ଆବିର୍ଭୂତା। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ତାଙ୍କ ରୋଷଶାଳା ଆଜି ରୋଷେଇ ଗୋଟିଏ ଦିନ ବନ୍ଦ ହୁଏ, କାରଣ ସେ ଅଗ୍ନି ଆଜି ହିଁ ପ୍ରସିଦ୍ଧ ଭାବରେ ବିଖ୍ୟାତ ଲାଭ କରି ପୂଜା ପ୍ରତ୍ୟକ୍ଷ ଭାବରେ ହେଇଥାନ୍ତି। ଏଇ ଐତିହାସିକ ଯାତ୍ରା ବା ପୂଜା ତାର ମୁଖ୍ୟ ପୂଜକଙ୍କୁ 7 ଦିନ ଆଗରୁ ସ୍ୱପ୍ନାଦେଶ ହୁଏ। ବର୍ତ୍ତମାନ ଯୁଗରେ ତ କହିଲେ ଲୋକ ନିହାତି ଥଟ୍ଟା ବିଦ୍ରୂପ କରିବେ ବା ପରିହାସ କରିବେ, କିନ୍ତୁ ଏହା ସତ। 7 ଦିନ ପୂର୍ବରୁ ମୁଖ୍ୟ ଦେବୀଙ୍କୁ ସ୍ୱପ୍ନାଦେଶ କରନ୍ତି। ତା ପରଦିନ ସକାଳେ ରାତି ଅଧରେ ଯେତେବେଳେ ସ୍ୱପ୍ନାଦେଶ ହୁଏ, ସେ ମା ଅଗ୍ନିରୂପୀ ହିଙ୍ଗୁଳାଙ୍କୁ ଠାବ କରିବା ପାଇଁ ସେ ମନ୍ତ୍ର ଆହ୍ୱାନ କରି ପୂଜାବିଧି ଧରି ଯାଆନ୍ତି, ଯାହାକୁ ଜନ୍ତାଳ ପୂଜା କୁହାଯାଏ। ସେ ଜନ୍ତାଳ ପୂଜାରେ ତାକୁ ବନ୍ଦୀ କରି ରଖନ୍ତି ମା ହିଙ୍ଗୁଳାଙ୍କୁ, ଯେଉଁଟାକି 7 ଦିନ ପୂର୍ବରୁ ସେ ସ୍ୱପ୍ନାଦେଶ ଅନୁଯାୟୀ ଯେଉଁଠି ଆବିର୍ଭୂତ ହେଇଥିବେ ସେଇ ଜାଗାରେ ହିଁ କିଛି ଭୋଗରାଗ ସାମଗ୍ରୀ ଏବଂ ତାଳଚେର ଯେହେତୁ କୋଇଲା ସହର, କୋଇଲା ନଗର, black diamond city of India as well as Odisha, ତେଣୁ ସେଇଠି ସେ ପୂଜା ପାଇଥାନ୍ତି। ଆଜି ତାଙ୍କର ପ୍ରସିଦ୍ଧ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୁଏ ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି। ଏବଂ ଆଜିଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଅନ୍ନଛତ୍ରଠୁ ଆରମ୍ଭ କରିକି ଭୋଗ ରାଗ ସବୁ ଆଜି ମାଗଣାରେ ଏଇ ଅଞ୍ଚଳବାସୀ, ଏଇ ଉପଖଣ୍ଡବାସୀ, ଏଇ ଜିଲ୍ଲାବାସୀ ଆଉ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରିକି ମାନେ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଲୋକମାନଙ୍କୁ ମଧ୍ୟ ମାଗଣାରେ ଅନ୍ନଛତ୍ରଠୁ ଆରମ୍ଭ କରିକି ସରବତ ପର୍ଯ୍ୟନ୍ତ, ଖାଦ୍ୟ ଅନ୍ନପ୍ରସାଦ ପର୍ଯ୍ୟନ୍ତ ମଧ୍ୟ, ଫଳ ସାମଗ୍ରୀ ମଧ୍ୟ ଲୋକମାନଙ୍କୁ ପ୍ରଦାନ କରିଥାନ୍ତି। ଏଇ ଅଞ୍ଚଳ ପାଇଁ ଏହା ନିହାତି ଗୋଟେ ସ୍ମରଣୀୟ ଦିନ ଏବଂ ଏଇ ଯାତ୍ରାକୁ ଦେଖି ଆସିବା ପାଇଁ ପ୍ରାୟ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ, ଓଡ଼ିଶାର ପଶ୍ଚିମାଞ୍ଚଳରୁ, ପୂର୍ବାଞ୍ଚଳରୁ ମାନେ ଲୋକମାନେ ସବୁ ଭକ୍ତମାନେ ଆସିଥାନ୍ତି। କିଛି ଲୋକ ଭିଡ଼ରୁ ରକ୍ଷା କରିବା ପାଇଁ 7 ଦିନ ଆଗରୁ ଆସିକିରି ମଧ୍ୟ ଛୋଟ ପିଲାମାନଙ୍କର ଯେଉଁ ଯାହାର ମାନସିକ ଥାଏ ତାର ମାନେ ଚୁଟି ଛେଦନ କରିଥାନ୍ତି, ପକେଇଥାନ୍ତି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ତେଣୁ ଓଡ଼ିଶାବାସୀମାନେ, ଅଞ୍ଚଳବାସୀମାନେ ନିଶ୍ଚିତ ଭାବରେ ଏଇ 9 ଦିନ ଭିତରେ ମଧ୍ୟ ମା ଠାକୁରାଣୀଙ୍କୁ ବା ମା ହିଙ୍ଗୁଳାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାର ସୁଯୋଗ ନେଲେ ନିହାତି ମା ଠାକୁରାଣୀଙ୍କର ବା ହିଙ୍ଗୁଳାଙ୍କର ଆଶୀର୍ବାଦ ଲାଭ କରିପାରିବେ।
ବର୍ତ୍ତମାନ ତ ଜାଣିଲେ ମା ହିଙ୍ଗୁଳାଙ୍କ ବିଷୟରେ। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଏବେ ଆମେ ମା ହିଙ୍ଗୁଳାଙ୍କର ଦର୍ଶନ କରିବା ପାଇଁ ଯିବୁ। ଅଲରେଡ଼ି ବାହାରି ସାରିଲୁଣି। ଏବେ ଦେଖିବେ ଆପଣମାନେ ଏଠି କେତେ ସ୍ୱଇଚ୍ଛାରେ ଲୋକମାନେ ଦାନ ପୁଣ୍ୟ କରୁଛନ୍ତି। ଆପଣମାନଙ୍କ ସହିତ ଆଜି ମୁଁ ସବୁ ସେୟାର କରିବି। ବର୍ତ୍ତମାନ ଆମେ ଚାଲିଲୁ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ଦର୍ଶନ କରିବା ପାଇଁ। ହେଲା ଆମ ଜର୍ଣ୍ଣି।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। ଚାଲ ଏବେ ଯିବା। ନାନୀ, ହାଇ କରିଦେ। ହାଇ ହାଇ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦି ପଟ ସାଇଡରେ ଗଛ, ବହୁତ ବଢିଆ ସିନେରୀ ଆସୁଛି। ଏବେ ଦେଖନ୍ତୁ, ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ସାରିଲୁଣି। ଆମକୁ ଆହୁରି 10-15 ମିନିଟ୍ ଲାଗିବ। ଦେଖ, ବହୁତ ସାରା ବାଟ ଯାକ ଏଇଠି ଜଳଛତ୍ର କେନ୍ଦ୍ର ଅଛି ସବୁ।
ଦେଖନ୍ତୁ, ଚାଲନ୍ତୁ ଯିବା। ଏଠି ସବୁ ମାଗଣାରେ ମିଳୁଛି ପିଇବା ପାଇଁ, ତରଭୁଜ ସବୁ ଜିନିଷ ଲୋକ ବାଣ୍ଟୁଛନ୍ତି। ଏ ଦେଖନ୍ତୁ, ଏପଟେ ବି ଚାଲିଛି। ଦେଖନ୍ତୁ କେତେ ଭିଡ଼ ଚାଲିଛି ଏପଟେ। ଆରମ୍ଭ କରିସାରିଲେଣି ଆମ ଘର ଲୋକ ପିଇବା। ଏସବୁ ଦହି ସରବତ ପିଉଛନ୍ତି। ଦେଖନ୍ତୁ ଲୋକ କେତେ ଦାନ ପୁଣ୍ୟ କରୁଛନ୍ତି ଏଠି। ଚାଲନ୍ତୁ ଆମେ ବି ଟିକେ ପିଇଦେବା। ଦେଖନ୍ତୁ ଏଠି କେତେ ଭେରାଇଟିର ଗ୍ଲୁକୋଜ ପାଣି ଅଛି। ଇଏ ଅରେଞ୍ଜ ଫ୍ଲେଭର। ଏପଟେ ଦହି ପାଣି ବି ଦିଆହଉଛି।
ପାଣି।
ଦେଖିଲୁ ନାନୀ, ଆମ ପଟେ କେମିତି ସବୁ ଦଉଛନ୍ତି।
ଅନୁଗୁଳ ସାଉଣ୍ଡ ଏବଂ ମ୍ୟୁଜିକ ମାଲିକ ସଂଘ ତରଫରୁ।
ଦେଖନ୍ତୁ କେତେ ଭିଡ଼।
କୋଲ୍ଡ।
ଆମର ଦହି ପାଣି ପିଇବା ଶେଷ ହେଇଯାଇଛି। ଚାଲନ୍ତୁ ଆରପଟ ସେଣ୍ଟରରେ କଣ ମିଳୁଛି ଦେଖିବା। ଆଜି ଦିନ ଯାକ ପୁରା ଖାଇବା ପିଇବା ଖାଇ ଖାଇ ପୁରା ସବୁ ଫ୍ରି, ଯାହା ଖାଇପାରିବେ। ତେଣୁ ଆପଣ ଏଇ ସୁଯୋଗ ହାତ ଛଡା କରନ୍ତୁନି, ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଠି କେତେ ଭିଡ଼, କଣ ଦିଆହଉଛି ଦେଖିବା ଏଠି।
କଣ ଖାସ୍ ଅଛି ଭିଡ଼ ଅଛି?
ଏଠି କଣ ଖାସ୍ ଦିଆହଉଛି? ଓ, ଏଇଠି ଥଣ୍ଡା ମିଳୁଛି, ସେଥିପାଇଁ ଏଠି ପ୍ରବଳ ଭିଡ଼।
Sprite, Thums Up, 7 Up. ଦିଅ ଆଉ ସ୍ପ୍ରାଇଟ୍ ଦିଅ।
ଦେଖନ୍ତୁ ଏପଟେ ଥଣ୍ଡା ଦିଆ ଚାଲିଛି, ପୁରା ସ୍ପ୍ରାଇଟ୍, ମିରିଣ୍ଡା, ଯାହା ପିଇ ପାରିବେ ସବୁ ଭେରାଇଟି ଏଠି available ଅଛି।
ଦିଅ ଦିଅ। 100 ଏଇଠୁ।
ଦିଅ, ଯାହାକୁ ଯାହା ଦରକାର ହେଉଛି ସବୁ ଦିଅ, କାହାକୁ ହଳଦିଆ। ଏଇ ଦେଖନ୍ତୁ ଏଇପଟେ ତରଭୁଜ ବୋଉ ଆଣି ସାରିଲେଣି।
ନିଅ ନିଅ।
ପ୍ରବଳ ରସ।
ତମେ କଣ?
ମୋର ସ୍ପ୍ରାଇଟ୍।
ଦିଅ, ଆଉ ଟିକେ ଦିଅ।
Cheers. Cheers.
ଏପଟରେ ତରଭୁଜ, ଏପଟରେ ଥଣ୍ଡା, କାଳେ ମିକ୍ସ ହେଇଯିବ ସବୁ।
ଏପଟେ ଦେଖନ୍ତୁ ତରଭୁଜ ମିଳୁଛି।
ଦିଅ ଭାଇ, ଦିଅ।
ଏଇ ଦେଖନ୍ତୁ ଆମର ତରଭୁଜ ପାଟି ଚାଲିଛି। ଦେଖନ୍ତୁ ଏଠି ରାସ୍ତାରେ ବି ଦଉଛନ୍ତି, ଆପଣମାନଙ୍କ ପାଖକୁ ବି ଆସିକି ଦେଖନ୍ତୁ ଲୋକଙ୍କୁ କେମିତି ଦିଆହଉଛି। ଏଇ ଦେଖନ୍ତୁ ସେମାନେ ଆସିକି ଦହି ସରବତ ପାଖରେ ଆସିକି ବି ଦଉଛନ୍ତି। ଯେଉଁମାନେ ଗାଡ଼ିରୁ ଓହ୍ଲେଇ ପାରୁନାହାନ୍ତି ସେମାନଙ୍କ ପାଖକୁ ଧରଉଛନ୍ତି। ଦହି ପାଣି ଦିଆହଉଛି ଏଠି। ଆଉ କେତେ ସୁବିଧା ଦିଆଯିବ, ଆପଣ ଗାଡ଼ିରେ ବସିକି ବି ପାଣି ପିଇ ପାରିବେ। ଏପଟେ ଦେଖନ୍ତୁ ଘୋଳ ଦହି ମିଳୁଛି। ଦେଖନ୍ତୁ କେତେ ଭିଡ଼। ଆମେ ବର୍ତ୍ତମାନ ଜାଗାରେ ଆସିକି ପହଞ୍ଚି ଗଲେଣି। ଆଉ ଅଳ୍ପ ଏଇଠୁ ଆଉ ଅଳ୍ପ ବାଟ ମନ୍ଦିର। ଏଇଠୁ କିନ୍ତୁ ଯାତ୍ରା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ କେତେ ଲୋକ, ବହୁ ଦୂର ଦୂରାନ୍ତରୁ ସବୁ ଲୋକ ଦେଖନ୍ତୁ କେମିତି ସବୁ ଆସିଛନ୍ତି। ଆମେ ବି ଚାଲନ୍ତୁ ଘୋଳ ଦହି ପିଇ ନେବା ଏଇ ଖରା ଗରମରେ ଘୋଳ ଦହି। ଲୋକ ଯୋଉ ଖରାରେ ଚାଲି ଚାଲିକା ଯାଉଛନ୍ତି, ଏଥିରୁ ଗୋଟେ ଗୋଟେ ପିଇଦେଲେ ଓ। ଦେଖନ୍ତୁ ଏତେ ଖରାରେ ବି ମାଙ୍କ ଦର୍ଶନ ପାଇଁ କେତେ ଲୋକ କେତେ କୁଆଡ଼ୁ ଆସିଛନ୍ତି। ଖରା ହଉ ଯାହା ହଉ ଲୋକମାନେ ମାଙ୍କ ଦର୍ଶନ ପାଇଁ ବହୁତ ଆଗ୍ରହୀ। ଏଇଠି ଦେଖନ୍ତୁ ମନ୍ଦିର, ଆମେ ପାଖାପାଖି ଏବେ ଚାଲି ଚାଲି ଯାଉଛୁ। ଏଇ ଦେଖନ୍ତୁ, ମନ୍ଦିର ଆସିଗଲାଣି। ଏପଟେ ଆନାଉନ୍ସ ଚାଲିଛି। ଦେଖନ୍ତୁ, ଏଇଠୁ ଯାତ୍ରା ଆରମ୍ଭ ହେଇଗଲା ଆମର। ଭୋଗ ପାଇଁ ସବୁ ଏଠି ବିକ୍ରି ହେଉଛି। ଦେଖନ୍ତୁ, କେତେ ଜିନିଷ ଏଠି ଫ୍ରିରେ ମିଳୁଛି। ଦେଖିଲେ ତ, ଏଠି ପ୍ରବଳ ଜିନିଷ ଲୋକ ଦାନ ପୁଣ୍ୟ କରି ଚାଲିଛନ୍ତି। ଦେଖନ୍ତୁ, ଏଠି ପୁରା ମାନେ ମନ୍ଦିରରେ ପହଞ୍ଚିଲା ପର୍ଯ୍ୟନ୍ତ ଲୋକ ପୁରା ଦାନ ପୁଣ୍ୟ ବାଟ ସାରା ଚାଲିଛି। ସେଇଆ ପିଇପାରିବେ, ଯାହାକୁ ଯୋଉଟା ପସନ୍ଦ ସେ ସେଇଟା ହିଁ ପିଉଛନ୍ତି। ଆପଣଙ୍କ ପାଖରେ ବହୁତ ସାରା ଚଏସ୍ ଅଛି। ଏଠି ଗୋଟେ ପାଣି ସ୍ପ୍ରେ ଚାଲିଛି। କି ଖରା କି ଗରମ, ଲୋକ କିଛି ମାନୁନାହାନ୍ତି। ଭିଡ଼ କୋଉ ଭାବରେ ଦେଖନ୍ତୁ। ଆଜି ମା ହିଙ୍ଗୁଳାଙ୍କର ପ୍ରଥମ ପୂଜା। ଦେଖନ୍ତୁ କେତେ ଭିଡ଼। ଏଇ ଆସିଗଲେ ଆମେ ମାଙ୍କ ମନ୍ଦିରକୁ। ଏଇଥର ମା ଉଭା ହେଇଛନ୍ତି ଆମର ମନ୍ଦିରର ପଛ ପାର୍ଶ୍ୱରେ। ମା ସ୍ୱପ୍ନାଦେଶ ଦିଅନ୍ତି କୋଉଠି ଉଭା ହୁଅନ୍ତି। ଆରଥରକ ଏଠୁ ଅଧ କିଲୋମିଟର ଦୂରରେ ମା ଉଭା ହେଇଥିଲେ, କିନ୍ତୁ ଏଇଥରକ ମା ମନ୍ଦିର ପଛପଟେ ଉଭା ହେଇଛନ୍ତି। ଦେଖନ୍ତୁ ମାଙ୍କ ଗେଟ୍, କେତେ ସୁନ୍ଦର ଗେଟ୍।
ରେଡମି ମୋବାଇଲ ଯଦି ଆମର କୌଣସି ଭକ୍ତଙ୍କର ହସ୍ତଗତ ହୋଇଛି, ରେଡମି ମୋବାଇଲ ଗୋଟେ।
ବର୍ତ୍ତମାନ ଏପଟେ ଦୀପ ଲଗେଇ ଦେଉଛୁ ଆମେ। ତା ପଛରେ ଆମେ ବର୍ତ୍ତମାନ
ଏବଂ 60 ଟଙ୍କା ଏଭଳି ଭାବରେ ରଖାଯାଇଛି, କିନ୍ତୁ ଯାତ୍ରା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅପପ୍ରଚାର କରାଗଲା। ଆପଣମାନେ ନିଜେ ଦେଖୁଛନ୍ତି, ଜାଣୁଛନ୍ତି, ଆଶ୍ଚର୍ଯ୍ୟ ହେଲା ଭଳି କୌଣସି ଜିନିଷ ନାହିଁ। ଆପଣଙ୍କ ଯଦି ସୁରକ୍ଷା ଭାଇମାନେ କିମ୍ବା ସ୍ୱେଚ୍ଛାସେବୀ ଭାଇମାନେ ଆପଣଙ୍କୁ ଦୀପ
ହୁଏ ବଡ଼ ଯାତରା 9 ଦିନ ପରେ ପୁଣି ଦେହୁରି କି ସ୍ୱପ୍ନେ କହି ଭକତ ପାଇଁ ହୁଏ ସେ ଉଭା। ଚୈତ ମାସ ଆରମ୍ଭିଲେ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ମାର ହୁଏ ବଡ଼ ଯାତରା। 9 ଦିନ ପରେ ପୁଣି ଦେହୁରି କି ସ୍ୱପ୍ନେ କହି ଭକତ ପାଇଁ ହୁଏ ସେ ଉଭା। ପଣା ପାଣିରେ ହୁଏ ସେ ଶାନ୍ତି, ଜ୍ୱାଳାମୟୀ ମା କୋଇଲା ରାଣୀ, ସୁଖ ଦୁଃଖରେ ହୁଅଇ ସାଥୀ, ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କରୁଛି। ଶ୍ରୀକ୍ଷେତ୍ରରୁ ମା ବାହୁଡ଼ି ଆସିଛି, ଶ୍ରୀକ୍ଷେତ୍ରରୁ ମା ବାହୁଡ଼ି ଆସିଛି। ଧମ୍ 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 ଢୋଲ ବାଜୁଛି, ଘଣ୍ଟ ବାଜୁଛି, ମାଦଳ ବାଜୁଛି, ମା ମୋର ଆଜି ବିଜେ ହୋଇଛି। ଧମ୍ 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 ଢୋଲ ବାଜୁଛି, ଘଣ୍ଟ ବାଜୁଛି, ମାଦଳ ବାଜୁଛି, ମା ମୋର ବିଜେ ହୋଇଛି।
ବର୍ତ୍ତମାନ ଚାଲିଲୁ ଆମେ ମା ହିଙ୍ଗୁଳା ଯେଉଁଠାରେ ଆବିର୍ଭାବ ହୋଇଛନ୍ତି ସେଇ ଜାଗାକୁ। ଦେଖନ୍ତୁ, ଏଠି ମାଙ୍କର ଦର୍ଶନ ପାଇଁ କେତେ ଭିଡ଼। ଏପଟେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମା ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା ସ୍ୱପ୍ନାଦେଶ ଦେଇ ଏଠାରେ ଆବିର୍ଭୂତ ହୋଇଛନ୍ତି। ଆମେ ଆଜି ମାଙ୍କ ଦର୍ଶନ ପାଇ ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ଚାନ୍ଦୁଆଟିକୁ କେତେ ସୁନ୍ଦରରେ ଫରଫର ହୋଇ ଉଡ଼ୁଛି। ଏହିଭଳି ଭାବରେ ଇଏ 9 ଦିନ ହିଁ ଏ ଚାନ୍ଦୁଆଟି ଉଡ଼ିବ। ଲାଷ୍ଟ ପୂଜା ଦିନ ମାଙ୍କର ଏହି ଅଦ୍ଭୁତ ଲୀଳା କିଏ ବା ବୁଝିପାରିବ? ସେଇ ଚାନ୍ଦୁଆଟି ଅଟୋମେଟିକ୍ ଅଗ୍ନିରେ, ସେଇ ଅଗ୍ନିରେ, ମାଙ୍କ ଅଗ୍ନିରେ ହିଁ ପୋଡ଼ିଯିବ।
ତାର ବିଜେ ହୋଇଛି।
ପାଟ ଶାଢ଼ୀ ପିନ୍ଧି ଅଛି, ମୁହେଁ ସିନ୍ଦୁର ମାଖି ଅଛି, ମନ୍ଦାର ମାଳ ଗଳେ ଲମ୍ବିଛି। ଆଳତି ହେଉଛି, ଭୋଗ ଲାଗୁଛି, ଦେହୁରି ଭାଇନା ମନ୍ତ୍ର ପଢୁଛି। ଗୋପାଳଗଡ଼ରେ ଘୁରି ପଡ଼ିଛି, ଭକତଙ୍କ ଭିଡ଼ ଅହରହ ଲାଗିଛି। ଶ୍ରୀକ୍ଷେତ୍ରରୁ ମା ବାହୁଡ଼ି ଆସିଛି, ଶ୍ରୀକ୍ଷେତ୍ରରୁ ମା ବାହୁଡ଼ି ଆସିଛି।
ଧମ୍ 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 ଢୋଲ ବାଜୁଛି, ଘଣ୍ଟ ବାଜୁଛି, ମାଦଳ ବାଜୁଛି, ମା ମୋର ଆଜି ବିଜେ ହୋଇଛି। ଧମ୍ ଧମ୍ ଧମ୍।